ନିର୍ବାଚନ ପାଇଁ ଏବେ ଚଳଚଞ୍ଚଳ ନବରଙ୍ଗପୁର ଜିଲ୍ଲା। ପ୍ରଥମ ପର୍ଯ୍ୟାୟରେ ନବରଙ୍ଗପୁର ଜିଲ୍ଲାର 4 ବିଧାନସଭା ସାଙ୍ଗକୁ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ବିଜେଡିରୁ କଂଗ୍ରେସର ପୂର୍ବତନ ସାଂସଦ ଖଗପତି ପ୍ରଧାନୀଙ୍କ ପୁଅ ସଦାଶିବଙ୍କୁ ପ୍ରାର୍ଥୀ କରି ନୂଆ କାର୍ଡ ଖେଳିଛନ୍ତି ବିଜେଡି ସୁପ୍ରିମୋ। 10 ବର୍ଷ ହେଲା ଏ ଆସନ ବିଜେଡି ଅକ୍ତିଆରରେ ରହିଥିବା ବେଳେ ସମସ୍ୟାକୁ ନେଇ ବିଜେପି ଓ କଂଗ୍ରେସ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି। ନବରଙ୍ଗପୁରରେ ବିଜେଡିର ନୂଆ ମୁହଁ। 2009 ଓ 2014ରେ ଦଳରୁ ପ୍ରାର୍ଥୀ ହୋଇ ବିଧାୟକ ହୋଇଥିବା ମନୋହର ରନ୍ଧାରୀଙ୍କୁ ଏଥର ମିଳିନି ଟିକେଟ୍। ସଦାଶିବ ପଧାନୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। କଂଗ୍ରେସରୁ 9 ଥର ସାଂସଦ ହୋଇଥିବା ଖଗପତି ପଧାନୀଙ୍କ ପୁଅ ସଦାଶିବ ଚାକିରି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ସଦାଶିବଙ୍କୁ ଟିକେଟ୍ ଦେଇ କଂଗ୍ରେସ ଭୋଟ ହାତେଇବାକୁ ଉଦ୍ୟମ କରିଛି ଦଳ।
ଆମର ବିଜୁ ଜନତା ଦଳ ଇଏ ଏକ ଗଣତାନ୍ତ୍ରିକ ଦଳ ଏବଂ ସିଏ ଜାତି, ଧର୍ମ ଏବଂ ବର୍ଣ୍ଣର ଉର୍ଦ୍ଧ୍ୱରେ ରହିକି ଦୀର୍ଘ 18 ବର୍ଷରୁ ଅଧିକା ଓଡ଼ିଶାବାସୀଙ୍କର ଆଶାଭାଜନ ନେଇପାରିଛନ୍ତି।
କଂଗ୍ରେସର ଗଡ଼ ଭାବେ ପରିଚିତ ନବରଙ୍ଗପୁର ବିଧାନସଭା ଆସନ ଗତ 10 ବର୍ଷ ହେଲା ବିଜେଡି ଅକ୍ତିଆରରେ ରହିଛି। 19 ନିର୍ବାଚନରେ କଂଗ୍ରେସ ନିଜର ପୂର୍ବ ସ୍ଥିତି ଫେରାଇ ଆଣିବାକୁ ଉଦ୍ୟମ ଚଳାଇଥିବା ବେଳେ ବୁଥ୍ ସ୍ତରରୁ ଶକ୍ତିଶାଳୀ ହୋଇଛି ବିଜେପି। ନବରଙ୍ଗପୁରରେ ଜଳସେଚନ ହେଉଛି ମୁଖ୍ୟ ସମସ୍ୟା। କୃଷିର ବିକାଶ ହୋଇନି କି ଚାଷ ଜମିକୁ ଜଳସେଚନର ବ୍ୟବସ୍ଥା ହୋଇପାରିନି। ଗମନାଗମନ, ଶିକ୍ଷା ଅବସ୍ଥାରେ ବି ବିଶେଷ ଉନ୍ନତି ଆସିନାହିଁ। ଏସବୁ ସମସ୍ୟାକୁ ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ କରି ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି କଂଗ୍ରେସ ଓ ବିଜେପି ନେତା।
ଜାନୁଆରୀ ମାସରେ ଭାରତୀୟ ଜନତା ପାର୍ଟିରେ ନୀତି ଆଦର୍ଶ ବଳିଷ୍ଠ କାର୍ଯ୍ୟ ପ୍ରଧାନମନ୍ତ୍ରୀଙ୍କର ଦେଖି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛି। ଆଉ ମୁଁ ଆଶାୟୀ ଅଛି ଯେ ମୋତେ ଯଦି ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ କରନ୍ତି, ତାହେଲେ ମୁଁ ନିଶ୍ଚୟ ଲଢ଼ିବି।
ଦୁଇଥର ମୁଁ ଅଳ୍ପ ଅଳ୍ପ ବ୍ୟବଧାନରେ ମୁଁ ପରାଜିତ ହେଇଥିଲି, କିନ୍ତୁ ମୁଁ ବହୁତ ଆଶା ଅଛି, ଲୋକଙ୍କ ସମ୍ପର୍କ ମୁଁ ରକ୍ଷା କରିଛି, ସବୁବେଳେ ରହିଛି ଏବଂ ଲୋକ ମଧ୍ୟ ଆଶାବାଦୀ ଏବଂ ଆମ ଅଞ୍ଚଳ ଲୋକ ମଧ୍ୟ ଆଶାବାଦୀ ଯେ ମୁଁ ମଧ୍ୟ ଆମ ଦଳର ଲୋକ ସମସ୍ତେ ଆଶାବାଦୀ, ନିଶ୍ଚିତ ମୋତେ ଟିକେଟ୍ ମିଳିବ, ଆଗାମୀ ଦିନରେ ଆମେ ଭଲ କରିବୁ ବୋଲି ଆଶା କରୁଛୁ।
ସଂରକ୍ଷିତ ଆସନ ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟର ସଂଖ୍ୟା ହେଉଛି 2,26,660। ସେଥିରୁ ମହିଳା ଭୋଟରଙ୍କ ସଂଖ୍ୟା 1,15,660 ହୋଇଥିବା ବେଳେ ପୁରୁଷ ଭୋଟରଙ୍କ ସଂଖ୍ୟା 1,10,434। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଜଳସେଚନ ଓ ବେକାରୀ ଭଳି ଅନେକ ସମସ୍ୟା ରହିଥିବାରୁ ଏସବୁର ସମାଧାନ ଆଶା କରିଛନ୍ତି ଭୋଟର।
ଜଳସେଚନର ଅବସ୍ଥା ଠିକ୍ ନାହିଁ ଏବଂ ଶିକ୍ଷାର ନାହିଁ। ସ୍ୱାସ୍ଥ୍ୟ ମଧ୍ୟ ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ବର୍ତ୍ତମାନ ବି ଜିଲ୍ଲା ସଦର ମହକୁମା ଡାକ୍ତରଖାନାର ମାନ୍ୟତା ପାଇ 300 ବେଡେଡ଼ ସିଟ୍ ମେଡ଼ିକାଲ ହେଇପାରିନାହିଁ। ନିଶ୍ଚିତ ଭାବରେ ମୁଁ କହିବି, ଜଣେ ଶିକ୍ଷିତ, ଭଦ୍ର ଏବଂ ଜଣେ କର୍ମଠ ପ୍ରାର୍ଥୀ ଏଇଠି ଜିତିବା ଦରକାର।
ଗାଁ ଗାଁରେ ବାରି ହୋଇ ପଡ଼ିଲାଣି ରାଜନୀତି ଉଷ୍ମତା। ଖଗପତିଙ୍କ ପୁଅ ସଦାଶିବଙ୍କୁ ଟିକେଟ୍ ଦେଇ ନବୀନ ନୂଆ ଗୋଟି ଚାଳନା କରିଥିବା କୁହାଯାଉଛି। ନବରଙ୍ଗପୁର ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ନିର୍ବାଚନକୁ ନେଇ ରଘୁନାଥପାଲିରେ ବାରି ହୋଇ ପଡ଼ିଲାଣି ଉଷ୍ମତା। ହେଲେ ବିଜେଡିକୁ ବାଦ୍ ଦେଲେ ଅନ୍ୟ କୌଣସି ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି। କ୍ରମାଗତ ଦୁଇଥର ବିଜୟୀ ହୋଇଥିବା ସୁବ୍ରତ ରାୟଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କରିବା ସହ ଦଳୀୟ ଟିକେଟ୍ ଦେଇଛନ୍ତି ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥର ନିର୍ବାଚନ ବେଳେ ଇସ୍ପାତ କର୍ମଚାରୀ ଏବଂ ବସ୍ତି ବାସିନ୍ଦା ନିର୍ଣ୍ଣାୟକ ଭୂମିକା ନେଇଥାନ୍ତି।
ରଘୁନାଥପଲ୍ଲୀ ବିଧାନସଭା ନିର୍ବାଚନ ମଣ୍ଡଳୀ ରାଉରକେଲା ଇସ୍ପାତ କାରଖାନା ସହରାଞ୍ଚଳ, ଲାଠିକଟା ବ୍ଲକର 6ଟି ପଞ୍ଚାୟତ ଓ ବିଶ୍ରା ବ୍ଲକର କିଛି ଅଞ୍ଚଳକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। ପୂର୍ବରୁ ରାଉରକେଲା ଆସନ ସହିତ ଥିବା ରାଉରକେଲା ସହରାଞ୍ଚଳ 2009 ମସିହାରେ ରଘୁନାଥପଲ୍ଲୀ ଆସନରେ ମିଶିଛି। ପ୍ରଥମରୁ ଏହା କଂଗ୍ରେସର ଗଡ଼ ଥିବାବେଳେ ଏହା କ୍ରମଶଃ ଜେଏମ୍ଏମ୍ ଓ ବିଜେପି ହାତକୁ ଯିବା ସହ ବର୍ତ୍ତମାନ ଏକ ଦଶନ୍ଧି ଧରି ବିଜେଡି ହାତରେ ଅଛି। 2014ରେ ଏଠାରେ ମୋଟ ଭୋଟର ସଂଖ୍ୟା 1,60,138 ଥିବାବେଳେ ଏବେ ଏହି ସଂଖ୍ୟା ହୋଇଛି 1,74,871ରେ, ଯାହା ମଧ୍ୟରେ ପୁରୁଷ ଭୋଟରଙ୍କ ସଂଖ୍ୟା 89,274, ମହିଳା ଭୋଟରଙ୍କ ସଂଖ୍ୟା 85,513 ଓ ତୃତୀୟ ଲିଙ୍ଗ ଭୋଟର ଅଛନ୍ତି 30। ଏଠାରେ ଇସ୍ପାତ ସହରାଞ୍ଚଳରେ ରହୁଥିବା କାରଖାନା କର୍ମଚାରୀ ଓ ବସ୍ତି ବାସିନ୍ଦାମାନେ ହିଁ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେଇଥାନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଠାରେ ଇସ୍ପାତ କାରଖାନାର ଭୂମିକା କମିବାରେ ଲାଗିଛି। ବସ୍ତି ଅଞ୍ଚଳର ସମସ୍ୟା ତଥା ମୌଳିକ ସୁବିଧାରୁ ଲୋକେ ବଞ୍ଚିତ ରହିବା ଏକ ମୁଖ୍ୟ ପ୍ରସଙ୍ଗ ରହିଛି।
ନିଶ୍ଚିତ ରୂପେ ଏଥରକ ତ୍ରିମୁଖୀ ପ୍ରତିଯୋଗିତା ହେବାର ସମ୍ଭାବନା ବହୁତ ରହିଛି, କାହିଁକି ନା ରଘୁନାଥପଲ୍ଲୀରେ ଯେଉଁ ସମସ୍ୟା ରହିଛି, ସେଥିପାଇଁ ଯିଏ ଏଠିକାର ମାନେ ସ୍ଥାନୀୟ ପ୍ରତିନିଧି ଅଛନ୍ତି, ବିଧାୟକ ଅଛନ୍ତି ସୁବ୍ରତ ରାୟ, ସେଥିପାଇଁ ବି ଉତ୍ତରଦାୟୀ ରହିବେ ଏବଂ ଯିଏ ସୁନ୍ଦରଗଡ଼ର ସାଂସଦ ଅଛି ଜୁଏଲ ଓରାମ, ସିଏ ବି ଉତ୍ତରଦାୟୀ ରହିବେ। ତେଣୁ ବିଜେପି ବିଜେଡ଼ି ଉଭୟ ବି ଉତ୍ତରଦାୟୀ ଅଛନ୍ତି, କାହିଁକିନା ରଘୁନାଥପଲ୍ଲୀର ଯେଉଁ ଏରିଆ ରହିଛି ତା ଦେହରେ ମୁଖ୍ୟ ଭୋଟର ହେଉଛନ୍ତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କର୍ମଚାରୀ ଏବଂ ତାଙ୍କ ପରିବାରମାନେ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଞ୍ଚଳରେ ଯେ ସେକ୍ଟର ଅଞ୍ଚଳରେ ଥିବା ଦୋକାନ ବଜାର ଏସବୁ ପାଇଁ ସେଗୁଡ଼ାକର ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହିଛି, ତା ଦୂର ହୋଇପାରୁନି।
ରଘୁନାଥପାଲି ବିଧାନସଭା କ୍ଷେତ୍ରରେ ପୁଣି ଥରେ ବିଜେଡି ସୁବ୍ରତ ତରାଇଙ୍କ ଉପରେ ଆସ୍ଥା ରଖିଛି। 2009 ଏବଂ 2014ରେ କ୍ରମାଗତ ଦୁଇଥର ବିଧାୟକ ଥିବା ସୁବ୍ରତଙ୍କୁ ପୁଣି ଏଥର ଦଳ ଟିକେଟ୍ ଦେଇଛି। ଅଞ୍ଚଳର ବିକାଶକୁ ନେଇ ସେ ମଇଦାନକୁ ଓହ୍ଲାଇବେ। ସେପଟେ କଂଗ୍ରେସ ଓ ବିଜେପି ମଧ୍ୟ ସଫଳତାକୁ ନେଇ ଆଶାବାଦୀ ଅଛନ୍ତି।
ଲୋକ ଆମ ସହିତ ଅଛନ୍ତି, ବିକାଶର ଧାରାରେ ସେମାନେ ଅଛନ୍ତି। ତାଙ୍କ ପାଖରେ ଯେଉଁ ମୌଳିକ ସୁବିଧା ସୁଯୋଗ ପହଞ୍ଚିବା କଥା ଆମେ ବହୁତ ପୂର୍ବରୁ ପହଞ୍ଚେଇ ଦେଇଛୁ। କିନ୍ତୁ ଯେଉଁଟା ମୁଁ କହୁଛି ସମ୍ପୂର୍ଣ୍ଣ ରୂପେ ଯେଉଁଟା ନ ହୋଇପାରିଛି, କେଉଁଠି କିଛି ରହିଯାଇଛି, ଆଗାମୀ ଦିନରେ ଲୋକଙ୍କର ଆମ ଉପରେ ବିଶ୍ୱାସ ଅଛି, ଆସ୍ଥା ଅଛି, ସେଇଟା ମଧ୍ୟ ଆମେ ଦୂର କରିବୁ।
ଆମେ ଲୋକଙ୍କ ପାଖକୁ ଯାଇଛୁ, ଲୋକଙ୍କର କାମ କରିଛୁ। ପ୍ରତ୍ୟେକ ଯେଉଁ ସଂସ୍ଥା ସବୁ ଅଛି ତାଙ୍କ ହେଉଛି ସେ ସଂସ୍ଥା ପାଖକୁ ଆମେ ଯାଇଛୁ। ସମସ୍ତ ତାଙ୍କ ହେଉଛି ଯେଉଁ କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି ଆମର, ସମସ୍ତେ ତାଙ୍କ ଏକଜୁଟ ଅଛନ୍ତି ଏବଂ ଉତ୍ସାହିତ ଅଛନ୍ତି ଯେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆଗକୁ ନେବୁ।
କଂଗ୍ରେସ ତାର କାର୍ଯ୍ୟକ୍ରମ ଯାହା ଯାହା କରିଛି ବିଗତ ଦିନରେ, ଯେଉଁ ସବୁ ଏ ଦେଶବାସୀକୁ ଦେଇଛି, ସେସବୁ କଥା ଆମେ କହିବୁ ଲୋକଙ୍କୁ। ଏବଂ ସେମାନେ କ୍ଷମତାରେ ଥିଲାବେଳେ ସେମାନେ କ'ଣ ସବୁ କରିଛନ୍ତି କୁକର୍ମ, ବିଜେଡ଼ି ହେଉ କିମ୍ବା ବିଜେପି ହେଉ, ସେମାନେ ଯାହା ସବୁ କରିଛନ୍ତି ଲୋକମାନଙ୍କ ପ୍ରତି ଅନ୍ୟାୟ, ସେ କଥା ଆମେ ଲୋକମାନଙ୍କ ସାମ୍ନାକୁ ଆଣିବୁ। ଏବଂ ଆମେ ଆଶା କରୁଛୁ ଲୋକ ନିଶ୍ଚୟ ବୁଝିବେ। ଓଡ଼ିଶାର ଲୋକ ବହୁତ ବିଜ୍ଞ, ବୁଝିବେ ନିଶ୍ଚୟ ଏବଂ ସେମାନେ ଠିକ୍ ଜାଗାରେ ସେ କଂଗ୍ରେସକୁ ସେମାନେ ଏଥର ଭୋଟ ଦେବେ।
ରଘୁନାଥପାଲିରେ ଚଳିତ ନିର୍ବାଚନ ସ୍ୱାସ୍ଥ୍ୟ, ଗମନାଗମନ ଓ ମୌଳିକ ସେବା ଭଳି ପ୍ରସଙ୍ଗ ପ୍ରଭାବିତ କରିବ। ଯେଉଁ ନେତା ରାଉରକେଲା ଇସ୍ପାତ କାରଖାନାର ନିଯୁକ୍ତି ସୃଷ୍ଟି କରିବା ସହିତ ଇସ୍ପାତ ଜେନେରାଲ ହସ୍ପିଟାଲର ସ୍ୱାସ୍ଥ୍ୟସେବାର ମାନ ବୃଦ୍ଧି କରିପାରିବେ, ସେ ଯୁବଗୋଷ୍ଠୀଙ୍କ ପସନ୍ଦ ରହିବେ। ଏଥିସହ ଅଞ୍ଚଳରେ ମୌଳିକ ସେବା ଯୋଗାଇବାରେ ଯେଉଁ ନେତା ସମର୍ଥ ହେବେ, ସେ ହିଁ ବାଜିମାତ କରିବେ।
MLA କନଷ୍ଟିଚୁଏନ୍ସିରେ ରହିବେ, MLA ଯେଉଁ ଯିଏ ହେବେ ମାନ୍ୟବର ବିଧାୟକ, ତ ଆମେ ବେସିକାଲି ଲୋକ ଭଲ ଲୋକଟି ହେବା କଥା ଆଉ ଲୋକମାନଙ୍କର କଥା ବୁଝିବା କଥା, ସେଇଭଳିଆ ଲୋକକୁ ହିଁ ଆମେ ଏଥର ଭୋଟ ଦେବୁ।
ଏଇଠି ସାଧାରଣ ଲୋକଙ୍କ ପାଇଁ ଗୋଟେ ଘର ନାହିଁ। ଯେମିତି ଭୁବନେଶ୍ୱରରେ ଆପଣଙ୍କର ଦୁନିଆ ପ୍ରାଇଭେଟ୍ ପ୍ଲଟ୍ ଅଛି, ଏଠି କୌଣସି ପ୍ରକାର ପ୍ଲଟ୍ ନାହିଁ, ଯାହାଫଳରେ କି ଲୋକ ରୋଗକ୍ରାନ୍ତ ହେଇକି ସବୁ ଯାଉଛନ୍ତି ଭୁବନେଶ୍ୱର, କଟକ ଇଏ ଯାଉଛନ୍ତି। ଏଠି RDA ଅଣ୍ଡରରେ ହେଉ କି ଆପଣଙ୍କର ମ୍ୟୁନିସିପାଲିଟି ଅଣ୍ଡରରେ ହେଉ କି ଆପଣଙ୍କର ଇଏ ପ୍ରାଇଭେଟ୍ ପ୍ଲଟ୍ ଏଠି ମାନେ କରିବା ଦରକାର। ପ୍ରାଇଭେଟ୍ ପ୍ଲଟ୍ ହେଲେ ସାଧାରଣ ଲୋକମାନେ ଏଠି ଉପକୃତ ହୁଅନ୍ତି।
Now government should look forward to people like us. There are many issues. Health facilities को improve करना है, education facility को improve करना है। There is so much serious concern. There are many concerns about teachers. Teachers हम कितना कुछ face कर रहे हैं। Government आए, देखे, उनका दुख सुने।
ନେତାଙ୍କୁ ଶୁଣିଲେ, ଜନତାଙ୍କୁ ଶୁଣିଲେ, ଏବେ ଅପେକ୍ଷା ସେଇଦିନକୁ ଯେଉଁଦିନ ରଘୁନାଥପଲ୍ଲୀବାସୀ ନିଜର ବିଧାୟକ ଚୟନ କରିବେ। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଉଷ୍ମ ହୋଇଛି ଉତ୍ତରପ୍ରଦେଶର ରାଜନୀତି। ପ୍ରୟାଗରାଜରୁ ପ୍ରଚାର ଆରମ୍ଭ କରିଛନ୍ତି ପ୍ରିୟଙ୍କା। ଭୋଟ ପାଇଁ 3 ଦିନ ଧରି 140 କିଲୋମିଟର ବୋଟ୍ ଯାତ୍ରା କରିବା ସହ ମୋଦିଙ୍କୁ ଧନୀଙ୍କ ଚୌକିଦାର ବୋଲି କହିଛନ୍ତି ପ୍ରିୟଙ୍କା। ଏସ୍ପି ବିଏସ୍ପି ମେଣ୍ଟକୁ କଂଗ୍ରେସ 7ଟି ଆସନ ଛାଡ଼ିବାକୁ ନେଇ ମାୟାବତୀ ଖପା ହୋଇଯାଇଥିବା ବେଳେ ଫିରୋଜାବାଦରୁ ଦାଦା ପୁତୁରାଙ୍କ ଲଢ଼େଇ ଦେଖିବାକୁ ମିଳିବ। ପଶ୍ଚିମବଙ୍ଗରେ କଂଗ୍ରେସ ସିପିଆଇଏମ୍ ମେଣ୍ଟ ହେବ ନାହିଁ। ଆସନ ବୁଝାମଣା ହୋଇ ନପାରିବାରୁ ଉଭୟ ଦଳ ଅଲଗା ଅଲଗା ଲଢ଼ିବେ। ଦେଖିବା ରିପୋର୍ଟ।
ଉତ୍ତରପ୍ରଦେଶ ଲୋକସଭା ନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ଗଙ୍ଗାଘାଟ ପ୍ରୟାଗରାଜରୁ ଆରମ୍ଭ ହୋଇଛି ଅଭିଯାନ। ଭୋଟ ପାଇଁ କରିଛନ୍ତି ବୋଟ୍ ଯାତ୍ରା। ପ୍ରତି ଘାଟରେ ରହି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବେ ପ୍ରିୟଙ୍କା। ମୋଦିଙ୍କ ନିର୍ବାଚନୀ କ୍ଷେତ୍ର ବାରାଣସୀ ଯାତ୍ରା କରିବେ। ପ୍ରୟାଗରାଜରୁ ଆରମ୍ଭ ହୋଇଥିବା ଏହି ଯାତ୍ରା 3 ଦିନ ଧରି ଚାଲିବ। ପାଖାପାଖି 80ଟି ଘାଟ ଏବଂ 140 କିଲୋମିଟର ଯାତ୍ରା କରିବ ପ୍ରିୟଙ୍କାଙ୍କ ଏହି ବୋଟ୍ ଯାତ୍ରା। ଦୁମଦୁମା ଘାଟରେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ବେଳେ ଭାଇ ଯାହା କହିଥାନ୍ତି ତାହା କାମ କରି ଦେଖାଇଥାନ୍ତି ବୋଲି ପ୍ରିୟଙ୍କା କହିଛନ୍ତି। ଏଥିସହ ମୋଦିଙ୍କ ଉପରେ ବର୍ଷିବା ସହ ତାଙ୍କୁ ଧନୀଙ୍କ ଚୌକିଦାର ବୋଲି ବିବେଚନା କରିଛନ୍ତି ପ୍ରିୟଙ୍କା।
सबका एक ही लक्ष्य है, हमें बीजेपी को हराना, यही हमारा लक्ष्य है, क्योंकि बीजेपी ने एक जन विरोधी, किसान विरोधी, महिला विरोधी सरकार बनाई हुई है।
କଂଗ୍ରେସ ଉପରେ ମାୟାବତୀ ଖପ୍ପା। ଉତ୍ତରପ୍ରଦେଶରେ ଏସ୍ପି, ବିଏସ୍ପି, ଆରଏଲଡି ମେଣ୍ଟକୁ 7ଟି ଆସନ ଛାଡ଼ିଥିବା ନେଇ କଂଗ୍ରେସ ଘୋଷଣା କରିବା ପରେ ଏହାକୁ ନେଇ ଭୀଷଣ କ୍ଷୁବ୍ଧ ମାୟାବତୀ। ଟ୍ୱିଟ୍ ଜରିଆରେ ମାୟାବତୀ ଜଣାଇ ଦେଇଛନ୍ତି, କେବଳ ଉତ୍ତରପ୍ରଦେଶ କାହିଁକି, ଦେଶର କୌଣସି ବି ସ୍ଥାନରେ କଂଗ୍ରେସ ସହ ବିଏସ୍ପି ମେଣ୍ଟ କରିବ ନାହିଁ। 7ଟି ସିଟ୍ ଛାଡ଼ି ମେଣ୍ଟ ସହ କଂଗ୍ରେସର ସମ୍ପର୍କ ଥିବା ନେଇ ଯେଉଁ ପ୍ରଚାର କରାଯାଉଛି ତାହା ସମ୍ପୂର୍ଣ୍ଣ ଭୁଲ ବୋଲି ମାୟାବତୀ କହିଛନ୍ତି। ପୂର୍ବରୁ ଏସ୍ପି ବିଏସ୍ପି ମେଣ୍ଟ ଆମେଥି ଏବଂ ରାୟବରେଲୀ ଆସନକୁ ବାଦ୍ ଦେଇ ପ୍ରାର୍ଥୀ ତାଲିକା ଘୋଷଣା କରିବ ବୋଲି କହିଥିଲା। ପଶ୍ଚିମବଙ୍ଗରେ କଂଗ୍ରେସ ଏବଂ ସିପିଆଇ ମଧ୍ୟରେ ହେବ ନାହିଁ ମେଣ୍ଟ। ଆସନ ବୁଝାମଣା ନେଇ ଦୁଇ ଦଳ ମଧ୍ୟରେ ସହମତି ହୋଇ ନ ପାରିବାରୁ ଏକାକୀ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛି ସିପିଆଇଏମ୍। ଅପରପକ୍ଷରେ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ସୋମେନ ମିତ୍ର କହିଛନ୍ତି, ମେଣ୍ଟ ନେଇ ବାମଦଳ ଆଗ୍ରହ ପ୍ରକାଶ ନ କରିବା ସହ ହେବାକୁ ଥିବା ବୈଠକକୁ ବାତିଲ କରିଲା। ଏଣୁ ଆଗାମୀ ଲୋକସଭା ନିର୍ବାଚନରେ କଂଗ୍ରେସ ଏକାକୀ ଲଢ଼ିବ। ସମସ୍ତ 42ଟି ଯାକ ଆସନରେ ପ୍ରାର୍ଥୀ ଦେବ। ଏପରିକି ତୃଣମୂଳ କଂଗ୍ରେସ ସହ ମେଣ୍ଟ ହେବାର କୌଣସି ସମ୍ଭାବନା ନଥିବା ସୋମେନ ମିତ୍ର କହିଛନ୍ତି। ଗୁଜରାଟ ଗାନ୍ଧୀନଗରରୁ ଏଥର କିଏ ହେବେ ବିଜେପି ପ୍ରାର୍ଥୀ? ଭେଟେରାନ ନେତା ଲାଲକୃଷ୍ଣ ଆଡଭାନୀ ଏଠାରୁ କ୍ରମାଗତ ଭାବେ ବିଜୟୀ ହୋଇ ଆସୁଥିଲେ। ହେଲେ ଏଥର ଆଡଭାନୀଙ୍କ ବଦଳରେ ସେହି ଆସନରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କୁ ପ୍ରାର୍ଥୀ କରିବା ଲାଗି କାର୍ଯ୍ୟକର୍ତ୍ତା ଦାବି କରୁଥିବା ଜଣାପଡ଼ିଛି। ଲୋକସଭା ନିର୍ବାଚନ ପାଇଁ ଅମିତ ଶାହ ଦେଶ ତମାମ ବୁଲି ପ୍ରଚାର କରିବେ। ତାଛଡ଼ା ସେ ରାଜ୍ୟସଭା ସାଂସଦ ଥିବା ହେତୁ ନିର୍ବାଚନ ଲଢ଼ିବେ କି ନାହିଁ ତାହା ଜଣାପଡ଼ିନାହିଁ। ଉତ୍ତରପ୍ରଦେଶରେ ଫିରୋଜାବାଦ ଲୋକସଭା ଆସନରେ ଏଥର ରୋଚକ ଲଢ଼େଇ ଦେଖିବାକୁ ମିଳିବ। ଦାଦା ପୁତୁରାଙ୍କ ଭିତରେ ହେବ ଲଢ଼େଇ। ପ୍ରଗତିଶୀଳ ସମାଜବାଦୀ ପାର୍ଟିରୁ ଶିବପାଲ ଯାଦବ ଏବଂ ତାଙ୍କ ପୁତୁରା ଅକ୍ଷୟ ଯାଦବ ସମାଜବାଦୀ ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି। ଅକ୍ଷୟ ହେଉଛନ୍ତି ସମାଜବାଦୀ ପାର୍ଟିର ସାଧାରଣ ସମ୍ପାଦକ ରାମଗୋପାଳ ଯାଦବଙ୍କ ପୁଅ। 2014ରେ ଅକ୍ଷୟ ବିଜେପିର ଏସ୍ପି ସିଂ ବାଘେଲଙ୍କୁ ପରାସ୍ତ କରିଥିଲେ। Bureau report, news 18।
ନିର୍ବାଚନକୁ ନେଇ ଆମର ସ୍ପେଶାଲ ବୁଲେଟିନ୍ ଏଇଠି ରଖିବା। ନମସ୍କାର।